ଆଜି ଅପରାହ୍ନ 5ଟାରେ ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ପିଏମ୍ଓ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଦେଶରେ କରୋନା ସଂକ୍ରମଣ ସ୍ଥିତି ଆୟତ୍ତକୁ ଆସୁଥିବା ବେଳେ ଆଜିଠୁ ବିଭିନ୍ନ ରାଜ୍ୟରେ ଲକଡାଉନ କଟକଣା କୋହଳ ହେଉଛି। ସେପଟେ ଦେଶରେ ଟିକାକରଣ ପ୍ରକ୍ରିୟା ବି ଜୋରଦାର ହୋଇଛି। ତେଣୁ ଏ ସମ୍ପର୍କରେ ମୋଦି କିଛି ବଡ଼ ଘୋଷଣା କିମ୍ବା ବକ୍ତବ୍ୟ ରଖିପାରନ୍ତି। ମୁଖ୍ୟତଃ ଲକଡାଉନର ପରବର୍ତ୍ତୀ ରୋଡମ୍ୟାପ୍ କ'ଣ ହେବ, ତୃତୀୟ ଲହରକୁ ଦେଶ କିପରି ମୁକାବିଲା କରିବ, ଟିକାକରଣକୁ ଆହୁରି କିପରି ତ୍ୱରାନ୍ୱିତ କରାଯିବ, ଲକଡାଉନରେ ପ୍ରଭାବିତ ହୋଇଥିବା ପରିବାରକୁ ଆର୍ଥିକ ସହାୟତା କିଭଳି ଯୋଗାଇ ଦିଆଯିବ, ସେ ନେଇ ପ୍ରଧାନମନ୍ତ୍ରୀ କହିବା ଅନୁମାନ କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ଓଟିଭିକୁ ସ୍ୱାଗତ। ଆଜି ଅପରାହ୍ନ 5ଟାରେ ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବର୍ତ୍ତମାନ ଯଦି ଦେଖିବା, ପଜିଟିଭିଟି ହାର ଦେଶରେ କମିଛି ଏବଂ 2 ମାସ ଭିତରେ ଯଦି ଦେଖିବା ସବୁଠୁ କମ୍, ଯଦି କରୋନାର ସ୍ଥିତି ଦେଖିବା ଏବଂ ଅନ୍ୟପଟେ ଭ୍ୟାକ୍ସିନେସନ କଥା ବି କୁହାଯାଉଛି, ଆପଣଙ୍କ ଆକଳନ କ'ଣ, ପ୍ରଧାନମନ୍ତ୍ରୀ ଆଜି କ'ଣ କହିପାରନ୍ତି?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ଆଜି ଆମର ଯୋଉ ପ୍ରିଭେଲିଂ କୋଭିଡ ସିଚୁଏସନ ଅଛି, ବର୍ତ୍ତମାନ କୋଭିଡର ସ୍ଥିତି କଣ ଅଛି ସେ ସମ୍ପର୍କରେ ନିଜର ବକ୍ତବ୍ୟ ରଖିବେ। ନିଶ୍ଚିତ ଭାବରେ ଦେଶବାସୀଙ୍କୁ ସେ ଆଶ୍ୱାସନା ଦେବେ ଯେ ବର୍ତ୍ତମାନ କୋଭିଡ ବିରୁଦ୍ଧରେ ଯୋଉ ଲଢେଇ ଚାଲିଥିଲା, ସେ ଲଢେଇରେ ଆମେ ଏକ ପ୍ରକାର ଗୋଟେ ଭଲ ସ୍ଥିତିରେ ଅଛୁ। ଯଦିଓ ସମ୍ପୂର୍ଣ୍ଣ ଆମେ ଏପର୍ଯ୍ୟନ୍ତ ଜିତାପଟ ହେଇନି, ଭଲ ସ୍ଥିତିରେ ଅଛୁ। କୋଭିଡ ସଂକ୍ରମଣ ହାରରେ ଧୀରେ ଧୀରେ ହ୍ରାସ ଘଟୁଛି ଏବଂ ଆପଣ ଦେଖିବେ ଆଜି 1,00,636 ଯୋଉ ସଂକ୍ରମଣର ସଂଖ୍ୟା ଆସିଛି, ଯୋଉଟାକ ବିଗତ 65 ଦିନରେ ସବୁଠୁ କମ ବା ସର୍ବନିମ୍ନ ସଂଖ୍ୟା। ସେଇଭଳି ଆପଣଙ୍କ ମୃତ୍ୟୁ ଯଦି ଦେଖିବେ, ଆଜି ଯାହା ମୃତ୍ୟୁ ଆସିଛି 2427, ଯାହା ବିଗତ 45 ଦିନରେ ସବୁଠୁ କମ। ତ ଲୋକମାନଙ୍କ ଭିତରେ ଗୋଟେ ଆଶା ସଞ୍ଚାର ହଉଛି ବା ଲୋକମାନଙ୍କ ଭିତରେ ଆଶା ହଉଛି, ଯେହେତୁ ସଂକ୍ରମଣର ହାର କମୁଛି, ଯେହେତୁ ଆପଣଙ୍କର ମୃତ୍ୟୁର ହାର କମୁଛି, ନିଶ୍ଚିତ ଭାବରେ ସେଇଠି ବିଭିନ୍ନ ରାଜ୍ୟ ସରକାର ବା କେନ୍ଦ୍ର ସରକାର ଯୋଉ ବର୍ତ୍ତମାନ ଆମେ ଲକଡାଉନରେ ଅଛୁ, ସେ ଲକଡାଉନରେ କିଛି କୋହଳ କରିବେ। ଏଇ ଯୋଉ ଆଶା ଲୋକମାନଙ୍କ ଭିତରେ ରହିଛି, ସେ ଆଶା ନେଇକରି ସେ କିଛି କହିପାରନ୍ତି। ଏବଂ ଆଉ ଗୋଟେ କଥା, ସେ ଲୋକମାନଙ୍କୁ ସତର୍କ କରିଦେଇ ପାରନ୍ତି। ବର୍ତ୍ତମାନ ଆମେ ଯାହା ଦେଖୁଛୁ, ଯୋଉ ସଂକ୍ରମଣର ହାର ଖସୁଛି ବା ମୃତ୍ୟୁ ହାର ଖସୁଛି, ସେଥିରେ ଆମେ ଏତେଟା ଉତ୍ସାହିତ ହବା ଆବଶ୍ୟକତା ନାହିଁ। ଧୀରେ ଧୀରେ ଯେତିକି, ଏବଂ ବିଶେଷ କରି ରାଜ୍ୟ ସରକାରଙ୍କୁ ସେ ପରାମର୍ଶ ଦେବେ ଯେ ଯୋଉ ଅନଲକକୁ ଆପଣ ବର୍ତ୍ତମାନ ଯାଉଛନ୍ତି, ଟିକେ କସସରେ ଯିବେ, ସାବଧାନତାର ସହିତ ଆପଣ ଯିବେ। କାରଣ ଯାହା ଆମେ ଦେଖୁଛେ, ଗତ ଥର ଯେମିତି ଦେଖିଛେ, କୋଭିଡ ଯେତେବେଳେ ପ୍ରଥମ ଲହର ଆସିଥିଲା, ସେତେବେଳେ ଆମେ ଯେମିତି ଟିକେ ହାଲକା ଫୁଲକା ହେଇଗଲେ, ପରବର୍ତ୍ତୀ ଅବସ୍ଥାରେ ସେ ସତର୍କ କରାଇବେ, ସେତିକି ହାଲକା ଫୁଲକା ଆମେ ହେବା ନାହିଁ।
ଶ୍ରୀଯୁକ୍ତ ସାହୁ, ଆ ଭିତରେ ଇଏ ଚର୍ଚ୍ଚା ବି ହେଉଛି, ଯେହେତୁ ଥର୍ଡ ୱେଭ୍କୁ ନେଇକି ବଡ଼ ଆଶଙ୍କା ରହୁଛି, ଆଗକୁ ଯାହା ଆଶଙ୍କା ଶିଶୁମାନେ ଅଧିକ ସଂକ୍ରମିତ ହୋଇପାରନ୍ତି ଏବଂ ତା ଭିତରେ ଭ୍ୟାକ୍ସିନେସନର ଡିମାଣ୍ଡ ଯେତିକି ସପ୍ଲାଏ ବି କମ୍ ରହୁଛି ଏବଂ ସେଇଥିପାଇଁ ହିଁ କେନ୍ଦ୍ର ସରକାର ବର୍ତ୍ତମାନ ଭ୍ୟାକ୍ସିନେସନକୁ ସବୁଠୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ଆ ଉପରେ ବି ପ୍ରଧାନମନ୍ତ୍ରୀ ଫୋକସ୍ ରଖିପାରନ୍ତି କି?
ବିଲକୁଲ, ତୃତୀୟ ଲହର ଯୋଉଟା ଆସୁଛି, ଯୋଉ ଆଶଙ୍କା କରାଯାଉଛି, ବିଭିନ୍ନ ଆପଣଙ୍କର ସ୍ୱାସ୍ଥ୍ୟବିତ ମାନେ, ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନେ ଯୋଉ ସତର୍କ କରେଇଦେଇଛନ୍ତି, ସେ ସମ୍ପର୍କରେ ମଧ୍ୟ ନିଶ୍ଚିତ ସେ ନିଜର ମନ୍ତବ୍ୟ ରଖିବେ। ଏବଂ ସେ ନେଇକିରି କେନ୍ଦ୍ର ସରକାରଙ୍କର କଣ ପ୍ରସ୍ତୁତି ରହିଛି, ରାଜ୍ୟମାନଙ୍କର ସହିତ କେନ୍ଦ୍ର ସରକାରଙ୍କର କୋଉ ଭଳି ବର୍ତ୍ତମାନ ବିଚାର ବିମର୍ଶ ଚାଲିଛି, ସେ ସମ୍ପର୍କରେ ସେ ନିଶ୍ଚିତ ଦେଶବାସୀଙ୍କୁ ଅବଗତ କରେଇବେ। ଏବଂ ଆଉ ଗୋଟେ ଦାବି ରହୁଛି, ଯୋଉ ସାଧାରଣତଃ ଆପଣଙ୍କର ଯୋଉ ବିଭିନ୍ନ ରହିଛନ୍ତି ବିଭିନ୍ନ ବ୍ୟବସାୟୀ ବର୍ଗ, ଉଠା ଦୋକାନୀ ହୁଅନ୍ତୁ କିମ୍ବା ସାଧାରଣ ଗରିବ ଲୋକମାନେ, ସେମାନେ ବର୍ତ୍ତମାନ ତାଙ୍କର ଜୀବନ ଜୀବିକା ଯୋଉଭଳି ତାଙ୍କର ଜୀବିକା ବିପନ୍ନ ହେଇଛି, ସେମାନଙ୍କୁ ମଧ୍ୟ କିଛି ସେ ଆଶା ଦେଇପାରନ୍ତି ଯେ ଗତଥର ଯେମିତି ବିଭିନ୍ନ ପ୍ୟାକେଜ ଘୋଷଣା କରାଗଲା, ଆମେ ଦେଖିଲେ ପ୍ରଧାନମନ୍ତ୍ରୀଙ୍କର ମନ୍ତବ୍ୟ ପରେ ପରେ ନିର୍ମଳା ସୀତାରମଣ ଶିଳ୍ପ କ୍ଷେତ୍ର ପାଇଁ ଏବଂ ସାଧାରଣ ବର୍ଗର ଲୋକମାନଙ୍କ ପାଇଁ ଅନେକ ଗୁଡ଼ିଏ ପ୍ୟାକେଜ ଘୋଷଣା କରିଥିଲେ, ସେଇ ମଧ୍ୟ ସେ ନେଇକରି ମଧ୍ୟ କିଛି ଗୋଟାଏ ଆଶା ସିଏ ଦେଇପାରନ୍ତି।
ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ଅକ୍ଷୟ ସାହୁ ବରିଷ୍ଠ ସାମ୍ବାଦିକଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ। ତେବେ ଅପେକ୍ଷା ରହିବ ଖାସ କରି ଅପରାହ୍ନ 5ଟାକୁ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦେଶବାସୀଙ୍କୁ କ'ଣ କହୁଛନ୍ତି।